ନମସ୍କାର, ପ୍ରାଇଜ୍ ଲର୍ଡ଼। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବହୁତ ଦିନ ପରେ ଆଉ ଥରେ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ଦେଖା ହେବା ପାଇଁ ସୁଯୋଗ ମିଳିଥିବା ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅନେକ ଲୋକ ତ ଭାବୁଥିଲେ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍ଗରାଜ ନାୟକ କୁଆଡ଼େ ଗଲା, ବୋଧେ ଡରିକି ଘରେ ରହିଗଲା, ବୋଧେ ଚ୍ୟାନେଲକୁ କ୍ଲୋଜ୍ କରିଦେବ। ସେମିତି କିଛି ନାହିଁ, ଆଉ ଥରେ ଆସିଯାଇଛି ଅନେକ ବିଷୟ ଆପଣମାନଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଏବଂ ଅନେକ ବିଷୟର ଖୁଲାସା କରିବା ପାଇଁ। ଆମ ଓଡ଼ିଶାରେ ଆଜିକାଲି କ'ଣ ଚାଲିଛି? ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର ଚାଲିଛି, ଯାହାକି କହିବା ମଧ୍ୟ ଦୁଃଖର ବିଷୟ ଅଟେ। ଯେକୌଣସି ଗାଁରେ ଜଣେ ଲୋକ ଯଦି ଖ୍ରୀଷ୍ଟ ବିଶ୍ୱାସରେ ଆସିଲା, ତାହାକୁ ଗାଁରୁ ତଡ଼ି ଦେବା ଗୋଟେ ପ୍ରଥା ହେଇଯାଇଛି, ଗାଁରୁ ବାହାର କରିବା ଗୋଟେ ପ୍ରଥା ହେଇଯାଇଛି। ସେ ପୁନର୍ବାର ନିଜର ପୂର୍ବ ବିଶ୍ୱାସରେ ରହିବ, ନଚେତ୍ ଗାଁ ଛାଡ଼ିବ। ଏମିତି ଗୋଟିଏ ବିଷୟ ଘଟିଛି କେଉଁଝର ଡିଷ୍ଟ୍ରିକ୍ଟରେ। ଜଣେ ଭାଇ ମୋତେ ଫୋନ୍ କରିଥିଲେ ଏବଂ ତାର ଦୁଃଖ ମୋତେ କହୁଥିଲେ। ସେ ନୂଆ ନୂଆରେ ଖ୍ରୀଷ୍ଟ ବିଶ୍ୱାସକୁ ଆସିଛନ୍ତି। ସେ ବିଶ୍ୱାସକୁ ଆସିବାର କାରଣ ମଧ୍ୟ ସେ କହିଲେ, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ କିଛି ଗୁଣ୍ଡାମାନେ କହିଲେ ଅତ୍ୟୁକ୍ତ ହେବ ନାହିଁ। କୌଣସି ସଂସ୍ଥା କିମ୍ବା ସଂଗଠନକୁ ମୁଁ ଦୋଷ ଦେବା ପାଇଁ ଚାହେଁ ନାହିଁ। କିଛି ଲୋକ ତାଙ୍କୁ ବାର ବାର ବିରୋଧ କରି କହୁଛନ୍ତି, ଡରଉଛନ୍ତି, ଧମକ ଦେଉଛନ୍ତି ଆଉ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ କେମିତି ସେ ପୁନର୍ବାର ନିଜର ବିଶ୍ୱାସକୁ ତ୍ୟାଗ କରିବେ। ସେହି ସମୟରେ ସେ ଭାଇ କହିଲେ, ମୁଁ ପୂର୍ବ ଜୀବନରେ ବହୁତ ଖରାପ ଥିଲି, ମଦ ପିଉଥିଲି, ତମ୍ବାକୁ, ଚୋର, ଡକାୟତ ଇତ୍ୟାଦି ଇତ୍ୟାଦି କାମ କରୁଥିଲି। ବିଶେଷ କରି ଏହି କଥା ଯେ ସେ ନିଜର ବାପା ମାଆଙ୍କୁ ମଧ୍ୟ ହାତ ଉଠାଇ ଦେଉଥିଲେ, ନିଜର ବଡ଼ ଲୋକମାନଙ୍କ ଉପରେ ମଧ୍ୟ ହାତ ଉଠାଇ ଦେଉଥିଲେ। ଯେତେବେଳେ ସେ ଖ୍ରୀଷ୍ଟ ଯୀଶୁଙ୍କ ବିଷୟରେ ଜାଣିଲେ ଏବଂ ମନ ପରିବର୍ତ୍ତନ କଲେ, ତାପରେ ସେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି। ସେହି ସମୟରେ ସେହି ଖ୍ରୀଷ୍ଟ ବିରୋଧୀମାନେ ତାଙ୍କୁ ବାର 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 ଯାଇ ଧମକ ଦେଉଛନ୍ତି ଏବଂ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ବିଶ୍ୱାସକୁ ଗ୍ରହଣ କର ନାହିଁ। ଆଉ ଶୁଣିବାକୁ ପାଉଥିଲି, ସେହି ଅଞ୍ଚଳରେ ସେ ଜଣେ ମାତ୍ର ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି। କିନ୍ତୁ ଦୁଃଖର କଥା, ଏହି କିଛି ଦିନ ଭିତରେ ତାଙ୍କୁ ଡାକି ତାଙ୍କୁ କୁହାଯାଇଛି ଯେ ତୁମେ ଗୋଟିଏ ସପ୍ତାହ ଭିତରେ ଏହି ଗାଁକୁ ଛାଡ଼ିବାକୁ ପଡ଼ିବ। ତେବେ ଖାସ୍ ବିଷୟ ଏହା ଗୋଟେ ଶିକ୍ଷଣୀୟ ବିଷୟ, ଜାଣିବା ବିଷୟ, ଯେତେ ଲୋକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରୁଛନ୍ତି କିମ୍ବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଗାଁରୁ ତଡ଼ିବାର ଷଡ଼ଯନ୍ତ୍ର କରୁଛନ୍ତି, ବାହାର କରିବାର ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କର ଆଉ ମୂଳ ସ୍ଲୋଗାନ ହେଲା ଜୟ ଶ୍ରୀରାମ, କିମ୍ବା ରାମଚନ୍ଦ୍ରଙ୍କୁ ସେମାନେ ପ୍ରଭୁ ବୋଲି କୁହନ୍ତି, ତାଙ୍କର ସେମାନେ ଚେଲା କିମ୍ବା ତାଙ୍କର ବିଶ୍ୱାସୀ ବୋଲି କୁହନ୍ତି। ଏହି ସ୍ଥାନରେ ମୁଁ ଗୋଟିଏ ବିଶେଷ କଥା ଆପଣଙ୍କୁ କହିବା ପାଇଁ ଚାହେଁ। ମୁଁ ରାମଚନ୍ଦ୍ରଙ୍କୁ ବହୁତ ମାତ୍ରାରେ ରେସ୍ପେକ୍ଟ ଦିଏ। ତାଙ୍କର ଯେଉଁ ଆଦର୍ଶ ଗୁଡ଼ିକ ବହୁତ ସମାଜ ପାଇଁ ଶିକ୍ଷଣୀୟ ଅଟେ, ଆଉ ସେହି ଆଦର୍ଶ ଆଜି ସେହି ଖ୍ରୀଷ୍ଟ ବିରୋଧୀମାନଙ୍କୁ ଶିଖିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏହି ରାମଚନ୍ଦ୍ରଙ୍କର ଫଲୋଅର୍ସ ବୋଲି କହୁଥିବା ଡୁପ୍ଲିକେଟ୍ ରାମଚନ୍ଦ୍ରଙ୍କର ଭକ୍ତମାନେ ଯେଉଁ କାମ କରୁଛନ୍ତି, ତାହା ଖ୍ରୀଷ୍ଟ ସମାଜ ପାଇଁ ତ ଦୁଃଖର ବିଷୟ, କିନ୍ତୁ ତାହା ରାମଚନ୍ଦ୍ରଙ୍କର ଆଦର୍ଶର ବାହାର ଅଟେ। କେବଳ ବାହାରେ ନୁହେଁ, ବରଂ ବିପରୀତ ଅଟେ। କେମିତି? ଯେତେବେଳେ ଆମମାନେ ରାମାୟଣ ପଢ଼ୁଅଛୁ କିମ୍ବା ରାମାୟଣ ଆପଣ ଫିଲ୍ମ ସିରିଏଲ୍ ମାଧ୍ୟମରେ ଦେଖୁଛନ୍ତି, ମୁଖ୍ୟ ବିଷୟ ହେଲା, ରାମାୟଣର ମୂଳ ବିଷୟ ହେଲା ଯେ ଭରତଙ୍କର ପାଇଁ ବୋଲି ରାମଚନ୍ଦ୍ର ନିଜର ଗ୍ରାମ ଛାଡ଼ି, ନିଜର ଯେଉଁ ସିଂହାସନକୁ ଛାଡ଼ି ବନବାସ କରିଥିଲେ, ନିଜ ଗ୍ରାମ ଛାଡ଼ି ବନବାସ କରିଥିଲେ। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଆମ ଓଡ଼ିଶାରେ ତାର ଓଲଟା ହେଉଛି ଯେ ଆମ ପାଇଁ ବୋଲି ଆଉ କିଛି ଜଣେ ବ୍ୟକ୍ତିଙ୍କୁ ବନବାସ ପଠାଇବାକୁ ପଡ଼ୁଛି। ତେବେ ଯେତେ ଲୋକମାନେ ଜଣେ ବ୍ୟକ୍ତିଙ୍କୁ ଜଣେ ଭାଇଙ୍କୁ ନିଜ ଗ୍ରାମରୁ ତଡ଼ି ଦେଉଛନ୍ତି, ସେମାନେ ଜାଣି ରଖନ୍ତୁ, ସେମାନେ ରାମଚନ୍ଦ୍ରଙ୍କର ଭକ୍ତ ନୁହନ୍ତି, ବରଂ ସେମାନେ ରାମଚନ୍ଦ୍ରଙ୍କର ବିରୋଧୀଙ୍କର ଭକ୍ତ ଅଟନ୍ତି। ରାମଚନ୍ଦ୍ରଙ୍କ ସମୟରେ ରାମଚନ୍ଦ୍ର କେବେ ମଧ୍ୟ ଜଣେ ମଣିଷକୁ ଦୁଃଖ ଦେବା ପାଇଁ ଚେଷ୍ଟା କରିନଥିଲେ। ମୁଁ ରହିବି, ତମେ ଯାଅ। ବରଂ ସେ କହିଲେ, ମୁଁ ଯିବି, ତମେ ରାଜା ହୁଅ। ଭାରତର ସମ୍ବିଧାନ ଅନୁସାରେ ସବୁ ଧର୍ମର ଲୋକ ଭାଇ ଭାଇ ଅଟନ୍ତି। ତେବେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ଜଣେ ଆମର ଭାଇ, ତାଙ୍କୁ ଯଦି ଆମମାନେ ଗାଁରୁ ତଡ଼ି ଦେବା ପାଇଁ ନିଷ୍ପତ୍ତି ନେଉଛୁ, ଗାଁରୁ ତଡ଼ି ଦେବା ପାଇଁ ଧମକ ଦେଉଛୁ, ଆମେ କେବେ ମଧ୍ୟ ରାମଚନ୍ଦ୍ରଙ୍କର ଭକ୍ତ ହେଇପାରିବା ନାହିଁ। ଅରିଜିନାଲ ରାମଚନ୍ଦ୍ରଙ୍କର ଭକ୍ତ ନୁହନ୍ତି। କାରଣ ରାମଚନ୍ଦ୍ରଙ୍କର ଯେଉଁ ଆଦର୍ଶ ରହିଅଛି, ସେ ଅନ୍ୟକୁ ବନବାସ ପଠାଇବା ପାଇଁ ନୁହେଁ, ବରଂ ସେ ନିଜେ ବନବାସ କରିବା ପାଇଁ ଅଟେ। ତେବେ କେତେ ଜଣ ଆସି କମେଣ୍ଟ କରିବେ, ସେଇ ଭରତ ଆଉ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଅଛି, ଖ୍ରୀଷ୍ଟ ବିଶ୍ୱାସୀମାନେ ହେଲେ ଆମର ଶତ୍ରୁ, ଅନେକ କହିପାରିବେ। କିନ୍ତୁ ଭାରତର ସମ୍ବିଧାନ ଅଧିକାର ଦେଇଥାଏ ସମସ୍ତଙ୍କୁ ସମାନ ଭାବରେ। ଆହୁରି ଦୁଃଖର କଥା ଏହା ଯେ ଖ୍ରୀଷ୍ଟିଆନ ଆଉ ହିନ୍ଦୁ ଲୋକମାନେ ଗୋଟିଏ ସ୍ଥାନରେ ରହିପାରିବେ ନାହିଁ। ଏହି ପ୍ରକାର ଯେଉଁ ମାହୋଲ କ୍ରିଏଟ୍ କରି ଦିଆଯାଉଛି, ତାହା କେତେ ଦୁର୍ଭାଗ୍ୟ ଆଉ କେତେ ଦୁଃଖର ବିଷୟ ଅଟେ। ଆପଣ କେରଳ, ତାମିଲନାଡ଼ୁ ଯାଇକି ଦେଖନ୍ତୁ, ସେଇ ସ୍ଥାନରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଏକତ୍ର ରୁହନ୍ତି। ଖାଇବାରେ, ପିଇବାରେ, ରହିବାରେ କୌଣସି ବାଧା ନାହିଁ। କିନ୍ତୁ ଏହି ଓଡ଼ିଶାରେ ବର୍ତ୍ତମାନ ସମୟରେ କିଛି ବର୍ଷ ହେଲା ଜଣେ ଲୋକ, ଦୁଇ ଜଣ ଲୋକ ଯଦି ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲେ, ତାଙ୍କୁ ଗାଁରୁ ହିଁ ତଡ଼ି ଦିଆଯାଉଛି। ଆଦିବାସୀ ଅଞ୍ଚଳ ଗୁଡ଼ିକରେ ହେଉଥିଲା, ଆମେ ଶୁଣୁଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଦେଖୁଅଛୁ, ତାହା ଶିକ୍ଷିତ ଲୋକମାନଙ୍କ ଅଞ୍ଚଳରେ, ବଡ଼ ବଡ଼ିଆ ଲୋକମାନଙ୍କ ଅଞ୍ଚଳରେ ମଧ୍ୟ ହେଉଅଛି। ଖ୍ରୀଷ୍ଟ ବିଶ୍ୱାସ କହିଲେ ସେମାନେ ଡରି ଯାଉଛନ୍ତି, ପୁରା ଧମକ ଚମକ ହେଇଯାଉଛି ତାଙ୍କ ହୃଦୟ ଗୁଡ଼ିକ। ଏମିତି ହେବା କଥା ନୁହେଁ। ଆଉ ସମସ୍ତ ବିଶ୍ୱାସକୁ ଗ୍ରହଣ କରିବାର ଅଧିକାର ଦେବା ଦରକାର, ସମସ୍ତଙ୍କୁ ରେସପେକ୍ଟ ଦେବା ଦରକାର। ପ୍ରିୟ ଭାଇ ଭଉଣୀମାନେ, ଯେଉଁ କଥା ମୁଁ କହିଲି, ଯେଉଁ କେଉଁଝରର ବିଷୟ, ସେହି ବିଷୟ ପାଇଁ ପ୍ରାର୍ଥନା କରନ୍ତୁ। ସେ ଭାଇ ନିରାଶ, ହତାଶ ହେଇକି ଅଛନ୍ତି, ଆଉ ତାଙ୍କେ ଯେମିତି ନିଜର ବିଶ୍ୱାସ ତ୍ୟାଗ କରିବେ ନାହିଁ, ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ତାଙ୍କ ବିଷୟରେ ଡିଟେଲ୍ ମୁଁ କହିପାରିବି ନାହିଁ, କାରଣ କହିବା ଦ୍ୱାରା ତାଙ୍କ ପାଇଁ ବିପଦ ହେଇପାରେ। ଏବଂ ଯେମିତି ସେ ପ୍ରଭୁଙ୍କ ଠାରେ ରହିବେ ଏବଂ ଯେତେ ସମସ୍ତ ତାଡ଼ନା ତାଙ୍କ ଉପରେ ଆସିବ, ସେ ସହ୍ୟ କରିବା, ଏଥିପାଇଁ ପ୍ରାର୍ଥନା କରନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless.